ଯେପରି ପ୍ରତ୍ୟେକ ମାର୍ଗରେ କିଛି ନା କିଛି ସମସ୍ୟା ରହିଥାଏ, ସେପରି ପ୍ରତ୍ୟେକ ସମସ୍ୟାର କିଛି ନା କିଛି ଉପାୟ ବା ପ୍ରତିକାର ରହିଥାଏ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ଯାହାକି ଜ୍ୟୋତିଷ କାର୍ଯ୍ୟକ୍ରମ ରହୁଅଛି, ବୃଷ ରାଶି ପାଇଁ ଉଦ୍ଦିଷ୍ଟ। ବୃଷ ରାଶି ପାଇଁ ସେପ୍ଟେମ୍ବର 2024 ମାସିକ ରାଶିଫଳ ଆପଣଙ୍କ ପାଇଁ କିପରି ରହିବ, ମନ୍ଥଲି ପ୍ରେଡିକ୍ସନ୍ ସେପ୍ଟେମ୍ବର 2024 ଆପଣଙ୍କ ପାଇଁ କିପରି ରହିବ, ବହୁତ ଡିଟେଲରେ ଆମେ ଜାଣିବା କି ଗ୍ରହମାନଙ୍କର ଗୋଚର କିପରି ରହୁଅଛି, କ'ଣ ପଜିଟିଭ୍ ରହିବ ଏବଂ କ'ଣ ନେଗେଟିଭ୍ ରହିବ। ସଠିକ୍ ଭାବରେ ବିଶ୍ଳେଷଣ ପୂର୍ବକ ଆମେ ଆପଣଙ୍କ ଆଗରେ ରଖିବୁ। ଯେପରିକି ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବିଜନେସ୍ କିପରି ରହିବ ଓ କ'ଣ ସେହି ଉପାୟ ଆପଣଙ୍କ ପାଇଁ ଠିକ୍ ରହିବ, ଯଦି ଆପଣ କରନ୍ତି ତ ଆପଣଙ୍କ ଜୀବନରେ ଚାରଚାନ୍ଦ ଆସିଯିବ। ଯାହା କିଛି ସମସ୍ୟା, ଯାହା କିଛି କଷ୍ଟ ଆସୁଛି, ତାହା ସବୁ ଦୂରୀଭୂତ ହେବ। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟି ଜନ୍ମରାଶି ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ତ ପ୍ରଥମେ ଆସନ୍ତୁ ଜାଣିବା କି ସେପ୍ଟେମ୍ବର ମାସରେ ଗ୍ରହମାନଙ୍କର ଗୋଚର ଆପଣମାନଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ଆପଣଙ୍କର ରାଶିରେ ଗୁରୁ ଆପଣଙ୍କର ଫାଷ୍ଟ ହାଉସ୍ରେ ରହୁଛନ୍ତି, ଦ୍ୱିତୀୟ ଭାବରେ ମଙ୍ଗଳ, ଚତୁର୍ଥ ଭାବରେ ସୂର୍ଯ୍ୟ ଓ ବୁଧ, ଯାହା ବୁଧାଦିତ୍ୟ ରାଜଯୋଗ ଆଣୁଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି ଶୁକ୍ରଙ୍କ ସହିତ କେତୁ। ତା ସହିତ ଆପଣଙ୍କର 11ତମ ଗୃହରେ ଅଛନ୍ତି ଶନି ମହାରାଜ ଓ ଆପଣଙ୍କର 12ତମ ଗୃହରେ ରହିଛନ୍ତି ରାହୁ। ତ ଏହା ଥିଲା ତ ଗ୍ରହମାନଙ୍କର ଗୋଚର ବା ଗ୍ରହମାନଙ୍କର ସ୍ଥିତି, ଯାହାକି ଆପଣ ଏଇ ଚାର୍ଟରୁ ଦେଖୁଛନ୍ତି। ତ ତାହା ଆପଣଙ୍କର ଜୀବନ ଉପରେ କ'ଣ ପ୍ରଭାବ ପକାଇବ, ପ୍ରତିଟି କ୍ଷେତ୍ର ଉପରେ କ'ଣ ପ୍ରଭାବ ପକାଉଅଛି, ତ ସବୁକିଛି ଜାଣିବା ଏ ଭିଡ଼ିଓଟି ମାଧ୍ୟମରେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ଏକ ଦୃଢ଼ ସମ୍ଭାବନା ବନୁଅଛି କି ଏହି ମାସ ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ବହୁତ ହିଁ ଅନୁକୂଳ ରହୁଅଛି। ଆପଣ ନିଜର କଠିନ ପରିଶ୍ରମର ସମ୍ପୂର୍ଣ୍ଣ ଫଳାଫଳ ପାଇବେ ଏବଂ ଆପଣଙ୍କର କଠିନ ପରିଶ୍ରମର ଆଧାରରେ ଆପଣ କର୍ମକ୍ଷେତ୍ରରେ ନିଜର ସ୍ଥିତିକୁ ଦୃଢ଼ କରିବାକୁ ସମର୍ଥ ହେବେ। କିନ୍ତୁ ମାସର ପ୍ରଥମାର୍ଦ୍ଧରେ ସୂର୍ଯ୍ୟ ଏବଂ ଶନି ପରସ୍ପରକୁ ମୁହାଁଉଛନ୍ତି। ଆପଣ ବିଶେଷ ରୂପେ ଅତ୍ୟଧିକ ଆତ୍ମବିଶ୍ୱାସ ଆପଣଙ୍କଠାରେ ଦେଖାଯିବ। ଅତି ଆତ୍ମବିଶ୍ୱାସ ମଧ୍ୟ ମଣିଷ ପାଇଁ ଠିକ୍ ହୋଇନଥାଏ। ତ ବିବେକପୂର୍ଣ୍ଣ କୌଣସି ନିର୍ଣ୍ଣୟ ନିଅନ୍ତୁ, ନଚେତ ଆପଣଙ୍କୁ କିଛି ସମସ୍ୟାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିପାରେ। ଚାକିରି କ୍ଷେତ୍ରରେ ଆପଣଙ୍କର ସ୍ଥିତି ଜଣେ ପରିଶ୍ରମୀ ବ୍ୟକ୍ତିର ହେବ। ଆପଣ ବହୁତ କଠିନ ପରିଶ୍ରମ କରିବେ। ତେବେ କଠିନ ପରିଶ୍ରମର ସମ୍ପୂର୍ଣ୍ଣ ଫଳ ଯଦିଓ ବର୍ତ୍ତମାନ ଆପଣଙ୍କୁ ମିଳିବ ନାହିଁ, କିନ୍ତୁ ଏବେକାର ପରିଶ୍ରମର ଭବିଷ୍ୟତରେ ଆପଣଙ୍କୁ ଚାରିଗୁଣ ଫଳ ପ୍ରାପ୍ତ ହେବ। ତ କଠିନ ପରିଶ୍ରମ ଜାରି ରଖନ୍ତୁ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଏବଂ ମଙ୍ଗଳ ମହାରାଜଙ୍କର ସ୍ଥିତି ଅନୁକୂଳତା ଆଣୁଛି ଏବଂ ଆପଣଙ୍କର ବ୍ୟବସାୟରେ ଭଲ ଅଭିବୃଦ୍ଧି ହେବାର ସମ୍ଭାବନା ମଧ୍ୟ ବନୁଅଛି। ପ୍ରେମ ସମ୍ପର୍କରେ ପ୍ରେମ ବୃଦ୍ଧି ପାଇବ, କିନ୍ତୁ ମଝିରେ ମଝିରେ କିଛି ଦୁଃଖ ରହିବ, କିଛି କଥା କଟାକଟି, କିଛି ମନମତାନ୍ତର ରହିବ, କିନ୍ତୁ ଏହା ସେତେ ଚିନ୍ତାଜନକ ରହିବ ନାହିଁ। ସମ୍ପର୍କ ଆପଣଙ୍କର ଦୃଢ଼ୀଭୂତ ହେବ ଏବଂ ସମ୍ପର୍କ ଭଲ ରହିବ। ପରସ୍ପର ମଧ୍ୟରେ ତିକ୍ତତା କିଛି ବଢ଼ିପାରେ, ତଥାପି ଆପଣ ନିଜର ସମ୍ପର୍କ ପରିଚାଳନା ପାଇଁ ଯଥାସମ୍ଭବ ଚେଷ୍ଟା କରୁଥିବାର ଆପଣ ନିଜେ ଦେଖିପାରିବେ। ବୈବାହିକ ସମ୍ପର୍କରେ ତୀବ୍ରତା ଆସିବ। ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ ଏବଂ ଆପଣ ନିଜର ସମ୍ପର୍କରେ ବହୁତ ଆରାମଦାୟକ ଅନୁଭବ କରିବେ। ପାରିବାରିକ ଜୀବନରେ ଅଶାନ୍ତି ପରେ କିଛି ଶାନ୍ତି ଆସିପାରେ। ଭାଇ ଓ ଭଉଣୀମାନଙ୍କର ସମର୍ଥନ ଆପଣଙ୍କ ସହିତ ରହିବାକୁ ଯାଉଛି। ସାଙ୍ଗମାନଙ୍କ ସାହାଯ୍ୟରେ ଆପଣଙ୍କର କାର୍ଯ୍ୟରେ ଆପଣ ସଫଳତା ପାଇବେ। ଛାତ୍ରମାନେ କିଛି ସମସ୍ୟା ଏବଂ ଏକାଗ୍ରତାର ଅଭାବର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଆପଣ ଚେଷ୍ଟା ଜାରି ରଖନ୍ତୁ, କଠିନ ପରିଶ୍ରମ ଉପରେ ଭରସା ରଖନ୍ତୁ, ପିତାମାତାଙ୍କର କଥା ମାନନ୍ତୁ, ତ ଆପଣଙ୍କର ସମୟ ମଧ୍ୟ ଠିକ୍ ରହିବ। ବୃଷରାଶି ବ୍ୟକ୍ତିଙ୍କ ପାଇଁ ଆପଣ ଆୟରେ ଆପଣଙ୍କର ଭଲ ଅଭିବୃଦ୍ଧି ଦେଖିବେ ଏବଂ ଖର୍ଚ୍ଚ ମଧ୍ୟ ଆପଣଙ୍କର ନିୟନ୍ତ୍ରଣ ରହିବ, ଯାହା ଏହି ମାସକୁ ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ପାଇଁ ଅନୁକୂଳ କରୁଅଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ ଅଳ୍ପ ସତର୍କ ହେବାକୁ ପଡ଼ିବ, କାରଣ ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଦୁର୍ବଳ ହୋଇପାରେ। ସହକର୍ମୀମାନଙ୍କଠାରୁ ସାହାଯ୍ୟ ସହଯୋଗ ପାଇ ସାମାଜିକ ପ୍ରତିଷ୍ଠା ଓ ମାନସମ୍ମାନ ବୃଦ୍ଧି ହେବ। ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ପ୍ରୟାସରତ ହେବେ। ଆପଣଙ୍କଠାରେ ଧାର୍ମିକତା ବୃଦ୍ଧି ପାଇବ। ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ଧର୍ମ କାର୍ଯ୍ୟ ପ୍ରତି ଅଧିକ ମନ ବଳିବ। ନୂତନ ଚାକିରି ପାଇଁ ପ୍ରୟାସରତ ଯୁବକ ଯୁବତୀମାନେ ଉତ୍ସାହବର୍ଦ୍ଧକ ସମାଚାର ପାଇବେ। ରାଜନୀତି କ୍ଷେତ୍ରରେ ଉଚ୍ଚ ଆଶା ସଫଳ ହେବ। ଦୂରଯାତ୍ରାରେ ଲାଭ ପାଇବେ। ସନ୍ତାନ ପକ୍ଷର ଚିନ୍ତା ଦୂର ହେବ। ଧାର୍ମିକ କାର୍ଯ୍ୟରେ ରୁଚି ପାଇବ। ପ୍ରେମ ପ୍ରସଙ୍ଗରେ ସଫଳତା ପ୍ରାପ୍ତ କରିବେ। କୋର୍ଟ କଚେରୀ ମାମଲା ଓ ବିବାଦ ଆପଣଙ୍କର ସପକ୍ଷରେ ଯାଇପାରେ। ନିଜର ଆତ୍ମନିରୀକ୍ଷଣ ଦ୍ୱାରା ସାମାଜିକ କଲ୍ୟାଣ ଓ ଜୀବନ ସ୍ତର ପରିବର୍ତ୍ତନ ହେବ। ଗୁରୁ ଗୁରୁଜନ ଓ ମା ବାପାଙ୍କ ଆଶୀର୍ବାଦ ସ୍ନେହ ପ୍ରାପ୍ତ ହେବ। ସମସ୍ୟାକୁ ସୁଧାରିବା ପାଇଁ ଚେଷ୍ଟା କରି ଏକାକିତ୍ୱର ପରିଧିରେ ନିଜକୁ ସଜାଇ ପାରନ୍ତି। ସମାଜ କଲ୍ୟାଣ ଧର୍ମାନୁଷ୍ଠାନରେ ମଠ ମନ୍ଦିର ମାନଙ୍କରେ ଯୋଗଦାନ କରି ପ୍ରଶଂସିତ ହେବେ। ଅତ୍ୟଧିକ କଠିନ ପରିଶ୍ରମ କରିବା ଫଳରେ ବ୍ୟବସାୟରେ ଅର୍ଥପ୍ରାପ୍ତିର ସୁଯୋଗ ଆସିବ। ରାଜନୀତି କ୍ଷେତ୍ରରେ ସହଯୋଗୀମାନେ ସହଯୋଗ କରିବେ ଓ ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ହେବ। ଆନୁଷ୍ଠାନିକ କାମ ହାସଲ କରିବା ସକାଶେ ବନ୍ଧୁଙ୍କ ସାହାଯ୍ୟ ଉପରେ ନିର୍ଭର କରିବେ। କଳକାରଖାନା, କୋଇଲା ଖଣି, ରେଳ ବିଭାଗ, ଡାକ ଓ ତାର ବିଭାଗ, ପରିବହନ ବିଭାଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଅଧିକ ପରିଶ୍ରମ କରି ପ୍ରଶଂସା ଭାଜନ ହେବେ।
ଦାମ୍ପତ୍ୟ କଳହର ସମାଧାନ ହୋଇଯିବ। କଳା, ସାହିତ୍ୟ ଓ ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ଆଗ୍ରହ ବଢ଼ିବ। ଅତ୍ୟଧିକ ପରିଶ୍ରମ ଓ ଅନିଦ୍ରା ଜନିତ ରୋଗ ପ୍ରତି ଆପଣ ସାବଧାନ ରହିବା ଉଚିତ।
ଶନି, ଯାହାକି କର୍ମଯୋଗର କାରକ ଗ୍ରହ ବିଚାର କରାଯାନ୍ତି, ନିଜ ସଂକେତରେ ରହି ଆପଣଙ୍କ ପାଇଁ ଭଲ ଫଳାଫଳ ଦେଉଛନ୍ତି। ଏହି ସମୟରେ ଆପଣଙ୍କର ପଦୋନ୍ନତି ପାଇଁ ସହାୟକ ହେବ। ନୂତନ ଚାକିରି ଖୋଜୁଥିବା ଲୋକମାନେ ଚାକିରି ପାଇପାରିବେ। ଏକ ନୂତନ କ୍ଷେତ୍ରରେ ରୋଜଗାରର ରାସ୍ତା ଖୋଲିଯାଇପାରେ। ଆପଣ ବ୍ୟବସାୟିକ ଦୃଷ୍ଟିକୋଣରୁ ଅଧିକରୁ ଅଧିକ ଲାଭବାନ ହେବେ। ଆପଣ ନୂତନ ପ୍ରୋଜେକ୍ଟରେ ସଫଳତା ପାଇପାରନ୍ତି। ମନରେ ପ୍ରସନ୍ନତା ଏବଂ ଆପଣଙ୍କଠାରେ ବିଚକ୍ଷଣତା ଅଧିକ ଦେଖାଦେବ। ଆପଣ ଆପଣଙ୍କର ବ୍ୟବସାୟକୁ ଆଗକୁ ନେବାରେ ଏହି ଗୁଣ ଆପଣଙ୍କର ପ୍ରମୁଖ ସହାୟତା ଗ୍ରହଣ କରିବ। ଏହି ପ୍ରସଙ୍ଗରେ ଗ୍ରହମାନଙ୍କର ପୂର୍ଣ୍ଣ ସମର୍ଥନ ରହିବ ଏବଂ ଆପଣ ମଧ୍ୟ ସଫଳତା ଦେଖିବେ। ଆପଣ ଆପଣଙ୍କର ବ୍ୟବସାୟକୁ ଏକ ନୂତନ କ୍ଷେତ୍ରକୁ ବିସ୍ତାର କରିପାରିବେ। ଏହି ସମୟରେ ଆପଣ ବ୍ୟବସାୟରେ ମଧ୍ୟ ବିନିଯୋଗ କରିପାରନ୍ତି ଏବଂ ଏହାର ଫଳାଫଳ ଭଲ ରହିବ। ବିଦେଶରେ ବ୍ୟବସାୟ କରିବା ପାଇଁ ସମୟ ଭଲ ଅଟେ। ଦ୍ୱାଦଶ ଘରେ ବସିଥିବା ରାହୁ ବ୍ୟବସାୟର ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ସହାୟକ ହେବେ ଏବଂ ଆପଣ ବିଦେଶୀ ବ୍ୟବସାୟରେ ସଫଳତା ଲାଭ କରିବେ। ଏବେ ଆସନ୍ତୁ ଆପଣଙ୍କର ଅର୍ଥନୈତିକ କ୍ଷେତ୍ରଟି ଜାଣିବା। ଏହିଥର ବୃଷ ରାଶି ପାଇଁ ଏହି ମାସଟି ବହୁତ ହିଁ ଫଳପ୍ରଦ ଦେଖାଯାଉଅଛି। ପ୍ରଥମ ଘରେ ଦ୍ୱିତୀୟ ଘରର ପ୍ରଭୁ ବୁଧଙ୍କର ଉପସ୍ଥିତି ହେତୁ ଟଙ୍କା ଆସିବ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ ଏବଂ ଆପଣ କୌଣସି ସ୍ଥାନରୁ ଆର୍ଥିକ ସୁଖ ଏବଂ ସମର୍ଥନ ପାଇବେ। ତେବେ ଏହା ଦ୍ୱାଦଶ ଘରେ ରାହୁଙ୍କ ସ୍ଥାନ ହେତୁ ବ୍ୟୟ ମଧ୍ୟ ବୃଦ୍ଧି ପାଉଅଛି। ତ ଆୟ ତ ଅଧିକ ରହିବ ଏବଂ ଖର୍ଚ୍ଚ ମଧ୍ୟ ଅଧିକ ରହିବାର ଅଛି। ତ ଆପଣ ନିଜର ଖର୍ଚ୍ଚ ଉପରେ ଧ୍ୟାନ ଦିଅନ୍ତୁ। ଏହି ସମୟ ମଧ୍ୟରେ ଅନାବଶ୍ୟକ ଖର୍ଚ୍ଚ ଉପରେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ନାହିଁ ତ ପରେ ସମସ୍ୟାରେ ପଡ଼ିପାରନ୍ତି। ବଜେଟ୍ ପ୍ରସ୍ତୁତ କରି ଖର୍ଚ୍ଚ କରିବା ଆପଣଙ୍କ ପାଇଁ ଭଲ ହେବ। ବ୍ୟବସାୟରେ ବିନିଯୋଗ କରିବା ପୂର୍ବରୁ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ। କିଛି ବୁଝି ନ ସୁଝି କୌଣସି କ୍ଷେତ୍ରରେ ବିନିଯୋଗ କରିବା ଦ୍ୱାରା ଆପଣଙ୍କର କ୍ଷତି ହୋଇପାରେ, ତ ଏଥିପ୍ରତି ସାବଧାନ ରୁହନ୍ତୁ। ସେୟାର ବଜାରରେ ବିନିଯୋଗ କରିବା ପୂର୍ବରୁ ଆପଣଙ୍କୁ ଭଲ ଭାବରେ ଚିନ୍ତା କରିବାକୁ ପରାମର୍ଶ ଦିଆଯାଉଅଛି। ଏହି ସମୟରେ ଆପଣ ବ୍ୟାଙ୍କରୁ ସହଜରେ ହିଁ ଋଣ ପାଇପାରିବେ। ଏବେ ଆସନ୍ତୁ ସ୍ୱାସ୍ଥ୍ୟ ବିଷୟରେ କଥା ହେବା। ସ୍ୱାସ୍ଥ୍ୟର ଦୃଷ୍ଟିକୋଣରୁ ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଏହି ସମୟ ସ୍ୱାଭାବିକ ରହିବ। କେତୁ ଗ୍ରହଙ୍କର ଉପସ୍ଥିତି ଏବଂ ଏହା ଉପରେ ମଙ୍ଗଳ ଗ୍ରହଙ୍କର ସମ୍ପୂର୍ଣ୍ଣ ଦିଗ ହେତୁ ପରିସ୍ଥିତି ବହୁ ପରିମାଣରେ ଆପଣଙ୍କର ପକ୍ଷରେ ରହିବ। ଏହି ସମୟ ମଧ୍ୟରେ ଆପଣଙ୍କର ଯଦି କୌଣସି ପୁରୁଣା ରୋଗ ଲାଗି ରହିଅଛି, ତ ତାହା ଶାନ୍ତ ହେବ, ଅର୍ଥାତ୍ ଆପଣ ରୋଗରୁ ନିଜକୁ ଦୂରେଇ ରଖିପାରିବେ। ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବ ଓ ଆପଣ କିଛି ଚମତ୍କାରିତା ଦେଖିପାରିବେ। ସମୟରେ ଏହା ମନେ ରଖିବାକୁ ହେବ ଯେ ଆପଣଙ୍କୁ ମାନସିକ ଚାପରୁ ଦୂରେଇ ରହିବାକୁ ପଡ଼ିବ। କାର୍ଯ୍ୟଭାର ଆପଣଙ୍କୁ ମାନସିକ ଚାପ ସୃଷ୍ଟି କରିପାରେ ଏବଂ ଏହା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ରୁଟିନ୍ ଠିକ୍ କରିବା ପାଇଁ ଆପଣଙ୍କର ସମୟ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହୁଅଛି, ତ ଆପଣ ଧ୍ୟାନ ଦିଅନ୍ତୁ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାହିଁବା ଏବଂ ସକାଳ ପର୍ଯ୍ୟନ୍ତ ଶୋଇବା ଏପରି କୁଅଭ୍ୟାସଠାରୁ ଦୂରେଇ ରୁହନ୍ତୁ। ଏହି ସମୟରେ ଯୋଗ ଏବଂ ଧ୍ୟାନ କରିବା ଆପଣଙ୍କୁ ବହୁ ପରିମାଣରେ ସାହାଯ୍ୟ କରିବ। ଆପଣ ଆପଣଙ୍କର ଖାଦ୍ୟର ଯତ୍ନ ନିଅନ୍ତୁ ଏବଂ ଭଜା ଜିନିଷରୁ ଦୂରେଇ ରୁହନ୍ତୁ। ଘରେ ଥିବା ବୟସ୍କମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ବିଶେଷ କରି ମାଆଙ୍କର ବିଶେଷ ଯତ୍ନ ନିଅନ୍ତୁ। ଭାଇ ଭଉଣୀଙ୍କ ତରଫରୁ ଆପଣ କୌଣସି ଲାଭରେ ରହିପାରନ୍ତି। ଭାଇ ଓ ଭଉଣୀଙ୍କର ଆପଣଙ୍କ ପ୍ରତି ସପୋର୍ଟ ରହିବ।
ତ ଏବେ ଆସନ୍ତୁ ଜାଣିବା କିଛି ଉପାୟ ବା ପ୍ରତିକାର, ଯାହା ଯଦି ଆପଣ ଏହି ସେପ୍ଟେମ୍ବର ମାସରେ କରନ୍ତି, ତ ଆପଣଙ୍କ ଜୀବନରେ ଯାହା ବି କିଛି ବାଧା, ଯାହା ବି କିଛି ସମସ୍ୟା ଚାଲୁଅଛି, ସେଥିରୁ ନିଶ୍ଚିତ ରୂପେ ଆପଣ ମୁକ୍ତି ପାଇପାରିବେ। ଦେଖନ୍ତୁ, ଆପଣ ପ୍ରତ୍ୟେକ ଦିନ କୌଣସି ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ କିମ୍ବା କୁଆ ହେଉ ବା ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ତା ସହିତ ଏହି ମାସର ପ୍ରତ୍ୟେକ ବୁଧବାର ଦିନ କଦଳୀ ଗଛର ପୂଜା ଅର୍ଚ୍ଚନା କରନ୍ତୁ। କଦଳୀ ଗଛର ମୂଳରେ ଅଳ୍ପ ପାଣି ଏବଂ ଖଣ୍ଡ ଗୁଡ଼ଟିଏ ରଖିଦେଇ ଆସନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କ ଜୀବନରେ ଯାହା ବି କିଛି ବାଧା ଚାଲୁଅଛି, ସେଥିରେ ନିଶ୍ଚିତ ରୂପେ ସୁଧାର ଆସିଯିବ। ତ ଏହା ଥିଲା ବୃଷ ରାଶି ସେପ୍ଟେମ୍ବର 2024 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।